ନିର୍ବାଚନୀ ପ୍ରଚାର ମଇଦାନରେ ଉପାସନା ମହାପାତ୍ର। ବରିଷ୍ଠ କଂଗ୍ରେସ ନେତା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ରଙ୍କୁ ଏବେ ନିର୍ବାଚନ ପ୍ରଚାରରେ ଦେଖିବାକୁ ମିଳିଛି। ପୁରୀ କୃଷ୍ଣପ୍ରସାଦ ବ୍ଲକରେ ଏକ ବିରାଟ ଶୋଭାଯାତ୍ରା ସହ ଉପାସନା କଂଗ୍ରେସ ପାଇଁ ପ୍ରଚାର କରିଛନ୍ତି। ପଞ୍ଚାୟତ ନିର୍ବାଚନରେ କଂଗ୍ରେସକୁ ବିପୁଳ ଭୋଟ ଦେଇ ଜିତାଇବାକୁ ଭୋଟରକୁ ନିବେଦନ କରିଛନ୍ତି। ବାପା ଲୁଲୁ ମହାପାତ୍ରଙ୍କ ମୃତ୍ୟୁ ପରେ ପ୍ରଥମ ଥର ପାଇଁ ଉପାସନାଙ୍କୁ ନିର୍ବାଚନ ମଇଦାନରେ ଦେଖିବାକୁ ମିଳିଛି। ତେବେ ନିର୍ବାଚନୀ ପ୍ରଚାର ମଇଦାନରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ରଙ୍କୁ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି, ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ କୃଷ୍ଣପ୍ରସାଦ ବ୍ଲକରେ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ରଙ୍କୁ ପ୍ରଥମ ଥର ପାଇଁ କଂଗ୍ରେସର ନିର୍ବାଚନୀ ପ୍ରଚାର କରିବା ପାଇଁ ଦେଖିବାକୁ ମିଳିଛି, ତେବେ କଣ ରହିଛି ବର୍ତ୍ତମାନର ଅପଡେଟ୍ ଖବର, ସୀମାଞ୍ଚଳ?
ନିଶ୍ଚିତ ପକ୍ଷେ ଲିପି, ଦେଖନ୍ତୁ, ଗତକାଲି ଯୋଉ ତାଙ୍କର ପ୍ରଚାର ଆରମ୍ଭ ହୋଇଯାଇଛି ଏବଂ ପ୍ରଚାର ମଇଦାନରେ ଉପାସନା ମହାପାତ୍ର ଓହ୍ଲେଇଛନ୍ତି ଏବଂ ଯାହା କୁହାଯାଏ ଯୋଉ କୃଷ୍ଣପ୍ରସାଦ ବ୍ଲକ ରହିଛି, ଯେହେତୁ କୃଷ୍ଣପ୍ରସାଦରେ ଲୁଲୁ ମହାପାତ୍ରଙ୍କ ଦବଦବା ଥିଲା ଏବଂ ଗତକାଲି ଠାରୁ ତାଙ୍କର ଆରମ୍ଭ ହୋଇଛି। ବାପାଙ୍କର ବିୟୋଗ ପରେ ପ୍ରଥମ ଥର ପାଇଁ ଉପାସନା ମଇଦାନକୁ ଓହ୍ଲେଇଛନ୍ତି ଏବଂ କାଲି ମଧ୍ୟ ପ୍ରଚାର କରିଛନ୍ତି ଏବଂ କିଭଳି ଭାବରେ କଂଗ୍ରେସକୁ ବିପୁଳ ଭୋଟରେ ବିଜୟୀ କରିବେ ସେଥିପାଇଁ ତାଙ୍କର କ୍ୟାମ୍ପେନ ଆରମ୍ଭ ହୋଇଛି ଏବଂ ତାଙ୍କ ସହିତ ମଧ୍ୟ ତାଙ୍କର ଦାଦା ଉପସ୍ଥିତ ଏବଂ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଯାହା କାଲି ସ୍ପଷ୍ଟ ଦେଖାଯାଇଥିଲା, କର୍ମୀଙ୍କ ମନରେ ମଧ୍ୟ ଆଗ୍ରହ ଦେଖାଯାଇଛି, ଯେହେତୁ ଉପାସନା ଆରମ୍ଭ କରିଛନ୍ତି, ତାଙ୍କର କ୍ୟାମ୍ପେନ ଆରମ୍ଭ କରିଛନ୍ତି ଏବଂ କଂଗ୍ରେସକୁ କିଭଳି ଭାବରେ ବିପୁଳ ଭୋଟରେ ବିଜୟୀ କରାଯିବ ସେ ନେଇ ମଧ୍ୟ ପ୍ରତି ବ୍ଲକକୁ ସେମାନେ ବୁଲୁଛନ୍ତି। ଏବଂ କାଲି ଯାହା ସ୍ପଷ୍ଟ ହେଇଛି ଯେ କୃଷ୍ଣପ୍ରସାଦ ପ୍ରାୟତଃ 6ରୁ 7 ଗାଁ ବୁଲିଛନ୍ତି ଏବଂ ଆଜି ମଧ୍ୟ ତାଙ୍କର ଏଇ ପ୍ରଚାର ଜାରି ରହିଛି ଏବଂ ସେ ଆଗାମୀ ଦିନରେ ମଧ୍ୟ ପ୍ରଚାର ଜାରି ରହିବ ବୋଲି ଯାହା ତାଙ୍କର ସ୍ପଷ୍ଟ ସୂଚନା ମିଳିଛି।
ତେବେ ସୀମାଞ୍ଚଳ, ଯେଉଁଭଳି ଭାବେ ସ୍ୱର୍ଗତ ଲୁଲୁ ମହାପାତ୍ର ଯେଉଁ ମିଶନକୁ ଅଧାରେ ଛାଡ଼ି ଯାଇଛନ୍ତି, ତେବେ ତାକୁ ପୁରା କରିବା ପାଇଁ, ସଫଳ କରିବାକୁ ଉପାସନାଙ୍କର ଏହା ଏକ ଉଦ୍ୟମ କି?
ନିଶ୍ଚିତ ଭାବେ ଆମେ ମଧ୍ୟ ପୂର୍ବରୁ ଲିପି ଜାଣିଛେ, ଯେହେତୁ ଉପାସନା କହିବା କଥା ଯେ ବାପାଙ୍କର ଅଧୁରା ସ୍ୱପ୍ନକୁ ସେ ପୁରା କରିବେ ଏବଂ କିଭଳି ଭାବରେ ଗଡକୁ ଜିତିବେ, ଯେହେତୁ ଲୁଲୁ ମହାପାତ୍ରଙ୍କର ଗଡ ଥିଲା କୃଷ୍ଣପ୍ରସାଦ ବ୍ରହ୍ମଗିରି ଗଡ ଥିଲା ଏବଂ ସେ କିଭଳି ଭାବରେ ପୁନର୍ବାର ତାଙ୍କ ଦଖଲକୁ ଆଣିବେ ସେଥିପାଇଁ ତାଙ୍କର ପ୍ରୟାସ ଆରମ୍ଭ କରିଛନ୍ତି। ଏବଂ ଗତକାଲି ସ୍ପଷ୍ଟ ଆମେ ବାରି ପାରୁଥିଲେ କିଭଳି ଭାବରେ ଉପାସନାଙ୍କ ପ୍ରଚାର ପ୍ରସାର ରହିଛି ଏବଂ କିଭଳି ଭାବରେ ଦବଦବା ରହିଛି ଏବଂ କାଲି ରାଲିରେ ପ୍ରାୟତଃ 1000 ଉର୍ଦ୍ଧ୍ୱ ସଂଖ୍ୟକ କର୍ମୀମାନେ ନିୟୋଜିତ ଥିଲେ ଏବଂ କିଭଳି ଭାବରେ ଭୋଟରଙ୍କୁ ସେମାନେ କନଭିନ୍ସ କରିବେ, କିଭଳି ଭାବରେ କଂଗ୍ରେସକୁ ବିପୁଳ ଭୋଟରେ ବିଜୟୀ କରିବେ, କାଲି ସ୍ପଷ୍ଟ ଜଣାପଡୁଥିଲା, ଲିପି।
ତେବେ ନିହାତି ରୂପେ ସୀମାଞ୍ଚଳ, ବାପାଙ୍କର ଅଧାରେ ଛାଡ଼ି ଯାଇଥିବା ସ୍ୱପ୍ନକୁ ପୁରା କରିବା ପାଇଁ ଉପାସନାଙ୍କର ଏହା ଏକ ପ୍ରୟାସ ଏବଂ କିଭଳି ଭାବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ କୃଷ୍ଣପ୍ରସାଦରେ ନିର୍ବାଚନୀ ପ୍ରଚାରରେ ସାମିଲ ହୋଇଛନ୍ତି ଉପାସନା ମହାପାତ୍ର। ତେବେ ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଯିଏକି ଅଧିକ ସୂଚନା ଦେଉଥିଲେ।